ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ନଈପଠା। ଅନ୍ଧାର ଭିତରେ ବି ସମସ୍ତଙ୍କ ନଜର ନଦୀର ସେ ଅଥଳ ପାଣି ଉପରେ। ଟର୍ଚ୍ଚ ମାରି ଖୋଜି ଚାଲିଛି ଅଗ୍ନିଶମ ବାହିନୀ, ହେଲେ ସମସ୍ତେ ନିରାଶ। ଦାଉ ସାଜୁଛି କିଟିମିଟି ଅନ୍ଧାର। କାନ୍ଦି କାନ୍ଦି ଚେତା ବୁଡ଼ି ଯାଉଛି ବାପା। ଖବର ଶୁଣି ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଗାଁ ଲୋକେ ସମସ୍ତେ ଉଠି ଆସିଛନ୍ତି। ହେଲେ ନିଖୋଜ ପୁଅର କିଛି ବି ଖବର ମିଳିପାରୁନି। ହଁ ଆଜ୍ଞା, ରିଲ୍ସ ନିଶା ହେଲା କାଳ। ବ୍ରିଜ ଉପରେ ରିଲ୍ସ କରୁଥିବା ବେଳେ ପାଣିକୁ ଖସି ପଡ଼ିଲେ ନାବାଳକ। ନିଖୋଜ ନାବାଳକଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ସମଲ ବ୍ରାହ୍ମଣୀ ନଦୀରେ ନିଖୋଜ ଅଛନ୍ତି ନାବାଳକ ଜଣକ। ରେଲୱେ ବ୍ରିଜ ଉପରେ ରିଲ୍ସ କରିବା ହେଲା କାଳ। ସମଲ ଜଗନ୍ନାଥ ମନ୍ଦିର ନିକଟସ୍ଥ ରେଲୱେ ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀରେ ପଡ଼ି ନାବାଳକ ନିଖୋଜ। ରିଲ୍ସ କରିବା ପାଇଁ ସାଙ୍ଗମାନଙ୍କ ସହିତ ଯାଇଥିବା ବେଳେ ଘଟିଛି ଏମିତିକା ଅଘଟଣ। ନିଖୋଜ ନାବାଳକ ସମଲ ଥାନା ବିଲିଣ୍ଡା ଗ୍ରାମର ଶୁଭ୍ରାଂଶୁ ପ୍ରଧାନ ବୋଲି ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ସମଲ ଥାନା ଓ କଣିହାଁ ଦମକଳ ବାହିନୀ ପହଞ୍ଚି ବ୍ରାହ୍ମଣୀ ନଦୀରେ ଚାରିପାଖରେ ଖୋଜାଖୋଜି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ 15 ବର୍ଷୀୟ ନାବାଳକ ଜଣକଙ୍କର କୌଣସି ପତ୍ତା ମିଳିପାରିନାହିଁ। ନାବାଳକ ଜଣକ ବିଲିଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ସମଲ ରେଲୱେ ବ୍ରିଜ ଉପରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସି ରିଲ୍ସ କରୁଥିବା ବେଳେ ରେଲୱେ ବ୍ରିଜ ଉପରୁ ଖସି ପଡ଼ିଥିବା ସୂଚନା। ନିଖୋଜ ନାବାଳକଙ୍କ କୌଣସି ପତ୍ତା ମିଳିପାରିନଥିବା ବେଳେ ଅନ୍ଧାର ଦାଉ ସାଧୁଛି। ତେବେ ଆଜି ସକାଳୁ ସକାଳୁ ଅଗ୍ନିଶମ ବାହିନୀ ଖୋଜାଖୋଜିରେ ଲାଗିପଡ଼ିଛି। କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।